ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଝିଲି ଗାଁ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣେ କଲେଜ ଛାତ୍ରଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ଜଣେ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଛାତ୍ର ଜଣକ କଙ୍କଡ଼ାହାଡ଼ ଥାନା ଚିଲିଦା ଗ୍ରାମର ସୌମ୍ୟରଞ୍ଜନ ମଲ୍ଲିକ ଏବଂ ଅନ୍ୟ ଜଣେ ଯୁବକ ତୋରଟାନାଳି ଗାଁର ପପୁ ପ୍ରଧାନ। ପପୁ ବାଇକ୍ ଯୋଗେ ଝିଲି ସାପ୍ତାହିକ ହାଟରୁ ପରିବା ଧରି ଘରକୁ ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ମହାବିରୋଡ଼ କଲେଜରୁ ସୌମ୍ୟରଞ୍ଜନ ମଲ୍ଲିକଙ୍କ ସମେତ ତାଙ୍କର ଦୁଇ ଜଣ ସାଙ୍ଗ ପରୀକ୍ଷା ସାରି ଘରକୁ ଫେରୁଥିବା ବେଳେ ଦୁଇ ବାଇକ୍ ଆରୋହୀ ମୁହାଁମୁହିଁ ଧକ୍କା ହୋଇଥିଲେ। ଗୁରୁତର ଆହତମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ସୌମ୍ୟରଞ୍ଜନ ଏବଂ ପପୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ନିରଞ୍ଜନ ମହନ୍ତ। ଆମେ ଆସିଥିଲୁ, ଏକ୍ଜାମ୍ ଦେଇକି ଘରକୁ ଯାଉଥିଲୁ, ଝିଲ ପାଖରେ ଆକ୍ସିଡେଣ୍ଟ ହେଲା। ଆଉ ତିନି ଜଣ ହେଇକି ଆସୁଥିଲୁ। ମୋର ଟିକେ ବେଶୀ ହେଇଯାଇଛି, ଆଉ ଗୋଟେ ପିଲାଟେ ଅଛି ପରଜଙ୍ଗରେ, ଆଉ ଗୋଟେ ଆର ପିଲାଟାର କିଛି ହେଇନି।
ନା ସଙ୍ଗୀତା ସାହୁ ମୋର।
ଘର?
ତୁରୁଡାନାଳି। ପୁଅ ତ ହାଟକୁ ମାର୍କେଟକୁ ଆସିଥିଲା ଯେ ଏମିତି ହଁ ପଡ଼ାରେ କିନା ଆଡ଼ୁ ଗାଡ଼ି ଆସୁଛି, ହାଡ଼ୁ ଗାଡ଼ି ଆସୁଛି, ଏକାଠି ହେଇକିନା ବାଡ଼େଇ ହେଇଗଲା। ଆଉ ହେ ହଁ ପଡ଼ାରେ ଚକ ନ ଉଠିବାରୁ ଆଉ
ହ୍ୟାଲୋ।
ଯେତେବେଳେ ଘରକୁ ଆଡ଼ୁ ଡାକିଗଲେ ଝିଲି ହାଟ ମଣିଷ ଆସିଲା ବେଳକୁ ଏମିତି ରୋଡ଼ରେ ସବୁ ଗାଁ ଲୋକ, ପାଖ ହାଟ ଲୋକ ସବୁ ଗଦା ହେଇଛନ୍ତି ଆଉ।
ଝିଲିରେ ମୁଣ୍ଡ ଫାଟି ଯାଇଛି ବାବୁଙ୍କର। ମୋର ଆଗଆଡ଼େ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଟୁମାଣି ଟିଭି।